ଦଶମ ଓ ଯୁକ୍ତ ଦୁଇ ପରୀକ୍ଷାରେ ଲାଗୁ ହେବ କଡ଼ା ନିୟମ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୁତୟନ ହେବେ ପୋଲିସ ଏବଂ ସମସ୍ତ ପରୀକ୍ଷା କେନ୍ଦ୍ରମାନଙ୍କରେ ଲଗାଯିବ ସିସିଟିଭି। କଡ଼ାକଡ଼ି କରାଯିବ ସୁରକ୍ଷା ବ୍ୟବସ୍ଥା ଏବଂ କପି ରୋକିବା ପାଇଁ କରାଯିବ ପାଞ୍ଚ ସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା। ଯୁକ୍ତ ଦୁଇ ଓ ମ୍ୟାଟ୍ରିକ୍ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାର ସହିତ କରିବାକୁ ବସିଲା ବୈଠକ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ଦଶମ ପରୀକ୍ଷା 2025 ନିମନ୍ତେ ଲୋକସେବା ଭବନରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଶାସନ ସଚିବ ଶାଲିନୀ ପଣ୍ଡିତ ଉପସ୍ଥିତ ଥିଲେ। ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ମୋଟ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526, ଧନ୍ଦାମୂଳକ ପରୀକ୍ଷାରେ 5721, ସେହିଭଳି ମୋଟ 3,93,618 ଜଣ ପରୀକ୍ଷା ଦେବେ। ସେଥିପାଇଁ ମୋଟ 205ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି ଏବଂ 1276 ଜଣ କେନ୍ଦ୍ରରେ ପରୀକ୍ଷା କରାଇବେ। ସେହିପରି ମ୍ୟାଟ୍ରିକ୍ ପରୀକ୍ଷାରେ 5,10,778, ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 7766, ମାଧ୍ୟମରେ 3792, ସେହିପରି 5,22,336 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିପାଇଁ ମୋଟ 3133ଟି କେନ୍ଦ୍ର ପ୍ରସ୍ତୁତ କରାଯିବ। ପରୀକ୍ଷା କେନ୍ଦ୍ରରେ ପୋଲିସ ମୁତୟନ ସହିତ ସିସିଟିଭିର ବ୍ୟବସ୍ଥା କରାଯିବ। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ କିମ୍ବା ଅନ୍ୟ ଇଲେକ୍ଟ୍ରୋନିକ୍ ଉପକରଣ ପ୍ରବେଶ ନିଷେଧ ରହିଛି। ରାଜ୍ୟରେ ଏଡିଏମ୍ ପାହ୍ୟାର ଜଣେ ଅଧିକାରୀ ନୋଡାଲ ଅଧିକାରୀ ରହିବେ। ଏହି ବୈଠକରେ ସିଏଚ୍ଏସ୍ଇ ପକ୍ଷରୁ ପରୀକ୍ଷା ନିର୍ଣ୍ଣାୟକ କହିଥିଲେ ଯେ କପି ରୋକିବାକୁ ପାଞ୍ଚ ସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା ହେବ। ସେହିପରି ପ୍ରଶ୍ନପତ୍ର ଲିକ୍ କିମ୍ବା ଗୁଜବ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟରେ 35ଟି ସ୍ଥାନରେ ସେଣ୍ଟ୍ରାଲ ସ୍କ୍ୱାଡ ରହିବେ। ପରୀକ୍ଷା ଦିନ 10ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ଚାଲିବ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଆଉ ଏକ ଘଣ୍ଟା ସମୟ ମିଳିବ। ପରୀକ୍ଷାରେ ଦେଢ଼ ଘଣ୍ଟା ଆଗରୁ ଅର୍ଥାତ୍ 8ଟା 30ରୁ ପରୀକ୍ଷା ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ତେବେ ଏଥର 10 ମାର୍କ ବଦଳରେ 5 ମାର୍କର ପ୍ରଶ୍ନ ପଡ଼ିବ। 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଥିବା ପରୀକ୍ଷା ନିର୍ଣ୍ଣାୟକ କହିଛନ୍ତି।